ବ୍ରେକିଂ ନ୍ୟୁଜ୍, ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ଦାବିରେ ହାଇକୋର୍ଟ ମାମଲା। ତ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଏହି ଆୟୁଷ୍ମାନ କାର୍ଡ, ଯାହାକି ଆମ ହସ୍ପିଟାଲରେ, ଯେକୌଣସି ହସ୍ପିଟାଲରେ ଆପଣମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମାଗଣା ଚିକିତ୍ସା ଯାହାକି କରିପାରିବେ ଏହି ଆୟୁଷ୍ମାନ କାର୍ଡରେ, ଯାହା ଆମ ଭାରତର ପ୍ରଧାନମନ୍ତ୍ରୀ ଏହି ଆୟୁଷ୍ମାନ କାର୍ଡକୁ ଲଞ୍ଚ କରିଛନ୍ତି, ଯାହାକି ଦାବି କରାଯାଇଛି ହାଇକୋର୍ଟରେ, ଯାହାକି ଓଡ଼ିଶାରେ ବି ଆପଣମାନେ ପାଇପାରିବେ ମାଗଣା ଆୟୁଷ୍ମାନ କାର୍ଡ, ଆପଣମାନେ ଆବେଦନ କରିପାରିବେ। ଆପଣଙ୍କ ଏଇ ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ଭିଡ଼ିଓକୁ, ଜାଣିପାରିବେ ଯାହାକି ଆୟୁଷ୍ମାନ କାର୍ଡ ଆମ କ'ଣ ଅଛି। ଏଇ ଆୟୁଷ୍ମାନ କାର୍ଡରେ ଆପଣମାନେ ଜାଣିପାରିବେ, ଯାହାକି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଆମେ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ଦାବିରେ ମାମଲା, ଏହି ବିଷୟରେ ସୂଚନା ଦେଲେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ମାମଲାରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସଚିବକୁ ପକ୍ଷଭୁକ୍ତ କରାଯାଇଛି, ଯାହାକି ଆମ ଓଡ଼ିଶାରେ ବି ଏଇ ଆୟୁଷ୍ମାନ କାର୍ଡ ଲାଗୁ କରାଯାଉ ବୋଲି ଏହି ହାଇକୋର୍ଟ ଯାହାକି ପ୍ରସଙ୍ଗ ଯୋଜନା ଲାଗୁ କରିବାକୁ ହାଇକୋର୍ଟ ମାମଲା। ରିଟ୍ ଆବେଦନ କଲେ ବିଜେପି ନେତା ସମୀର ମହାନ୍ତ। ମାମଲାରେ ରାଜ୍ୟ ସରକାର ବିଭାଗ ସଚିବ ଏବଂ ରାଜ୍ୟ ମୁଖ୍ୟ ଶାସନ ସଚିବକୁ ମଧ୍ୟ ପକ୍ଷଭୁକ୍ତ କରିଛନ୍ତି। କେନ୍ଦ୍ର ଯୋଜନାରୁ ରାଜ୍ୟବାସୀଙ୍କୁ ଜାଣିଶୁଣି ବଞ୍ଚିତ କରାଯାଇଛି ବୋଲି ଅଭିଯୋଗ କରି ମାମଲାକୁ ରୁଜୁ କରାଯାଇଛି। ତ ଦେଖନ୍ତୁ ଆପଣ ରାଜ୍ୟ ଦେଖନ୍ତୁ, ଆମ ଓଡ଼ିଶା ରାଜ୍ୟରେ ବି ଏବେ ଆୟୁଷ୍ମାନ କାର୍ଡ ତିଆରି କରାଯିବ, ଯାହାକି ଏଇ ହାଇକୋର୍ଟରେ ଏବେ ଦାବି କରାଯାଇଛି, ଯାହାକି ଆମ ଓଡ଼ିଶାରେ ବି ହଉ। ତ ଆପଣମାନେ ମଧ୍ୟ ପାଇପାରିବେ, ଯାହାକି ଗରିବ ଶ୍ରେଣୀ ଲୋକ ମଧ୍ୟ ଆୟୁଷ୍ମାନ କାର୍ଡକୁ ଆବେଦନ କରନ୍ତୁ, ଯାହାକି ମାଗଣାରେ ଆପଣମାନେ ବି ଯେକୌଣସି ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆପଣମାନେ ଚିକିତ୍ସା ମାଗଣାରେ କରିପାରିବେ। ଏଇଭଳି ଆସିଥିଲା ଆଜିର ଅପଡେଟ୍। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇପାରିବେ।